ଭାଷଣ କଳାର ନମୁନା, ପ୍ରଥମେ ହେଡ଼ିଂ ଦେଇଦେବ, ଭାଷଣ କଳାର ନମୁନା। ଠିକ୍ ଅଛି, ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ୍ କରିବାର ଅଛି। ଭାଷଣ କଳାର ନମୁନାକୁ ବର୍ତ୍ତମାନ କ'ଣ କରିବା? ଫୁଲ୍ କଭରେଜ୍ କରିବା। ତ ଏଥିରେ କ'ଣ କ'ଣ ରହିଛି? ଭାଷଣ କଳାର ପ୍ରସ୍ତୁତି, ଭାଷଣ କୌଶଳର ପ୍ରାସଙ୍ଗିକତା, ଭାଷଣ ନମୁନା ଦୁଇଟି ରହିଛି। ଏଟାକୁ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି, ତ ପ୍ରଥମେ ଦେଖିବା ଏ ଭାଷଣ ଏ ନମୁନାର ପରିଚୟ ଟିକେ ଜାଣିବା, କ'ଣ କ'ଣ ଏଥିରେ ରହିଛି। ଭାଷଣ ଦେବା ପାଇଁ ବକ୍ତାର କ'ଣ ଥାଏ? ଗୁଣ ଥାଏ କି ନାହିଁ? ବକ୍ତାର ଗୁଣ ଥାଏ, କାହିଁକି ନା ଏହା ଗୋଟିଏ ପ୍ରକାର କଥକତା ଅଟେ। ଠିକ୍ ଅଛି, ସେ କହିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ବକ୍ତାକୁ କହିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ତ ଭାଷଣ ଯୋଗାଯୋଗ ଗୋଟିଏ ମାଧ୍ୟମ ଅଟେ। ତ ଶ୍ରୋତା ଆଉ ବକ୍ତା ମଧ୍ୟରେ ସଂଯୋଗ ସୃଷ୍ଟି କରିବା ଭାଷଣ କଳାର ଉଦ୍ଦେଶ୍ୟ ଅଟେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଭାଷଣ କଳାର ଉଦ୍ଦେଶ୍ୟ କ'ଣ, ସର୍ଟ କ୍ୱେଶ୍ଚନ୍। ତ କ'ଣ କହିବ? ଶ୍ରୋତା ଆଉ ବକ୍ତା ମଧ୍ୟରେ ସଂଯୋଗ ସୃଷ୍ଟି କରିବା ହେଉଛି ଭାଷଣ କଳାର ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି, ତ ଏବେ କ'ଣ କରିବ? ସବ୍ ହେଡ଼ିଂ ଦେଇଦିଅ, ଭାଷଣ କଳାର ପ୍ରସ୍ତୁତି। କ'ଣ କ'ଣ ରହିଛି ପ୍ରସ୍ତୁତି, ଏଇଟାକୁ ଫୁଲ୍ କଭରେଜ୍ କରିବା। ଭାଷଣ କଳାର ପ୍ରସ୍ତୁତି। ତ ଭାଷଣ ଦେବା ପୂର୍ବରୁ ଭାଷଣ କ୍ଷେତ୍ରରେ ଯଦି ଆମେ ଦେଖିବା, ବହୁତ ହିଁ ଭାଷଣ ବିଷୟରେ ଧାରଣା ରଖିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏ ସମ୍ପର୍କରେ ବର୍ତ୍ତମାନ ଆମେ ଦେଖିବା। ଠିକ୍ ଅଛି, ଭାଷଣ ଗୋଟିଏ କ'ଣ ଅଟେ? କଳା ଅଟେ। ଅଭ୍ୟାସ ଆଉ ସାଧନା ଦ୍ୱାରା ହିଁ ଏହାର ପରିପକ୍ୱତା ଆସିଥାଏ ଭାଷଣ ଦେବା ପୂର୍ବରୁ। ଠିକ୍ ଅଛି, ତ କ'ଣ କ'ଣ ରହିଛି ଆମେ ଦେଖିବା। ଭାଷଣ ପ୍ରସ୍ତୁତି, ଭାଷଣ ଦେବା ପାଇଁ କେମିତି ପ୍ରସ୍ତୁତି ହେବା ଦରକାର, ଏ ସମ୍ପର୍କରେ ବର୍ତ୍ତମାନ ଦେଖିବା। ପ୍ରଥମେ ହେଡ଼ିଂ ଦେଇଦିଅ, ସବ୍ ହେଡ଼ିଂ, ଭାଷଣ ପ୍ରସ୍ତୁତି। ଠିକ୍ ଅଛି, କ'ଣ କହିବ? ଭାଷଣ ପ୍ରସ୍ତୁତି। ତ ନମ୍ବର 1ରେ ରହିଛି, ଭାଷଣ ଦେବା ପୂର୍ବରୁ ବକ୍ତା ଜଣକର ଦୃଢ଼ ମାନସିକ ପ୍ରସ୍ତୁତି ରହିବା ଆବଶ୍ୟକ। ତାପରେ ବକ୍ତାଙ୍କର ଭାଷଣ ବିଷୟ ଉପରେ ସବିଶେଷ ତଥ୍ୟ ଜାଣିଥିବା ଦରକାର। ଜଣେ ବକ୍ତା ଯାହା ବିଷୟରେ ଭାଷଣ ଦେବ, ତାର ତଥ୍ୟ ଜାଣିଥିବା ଦରକାର, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ତାର ଜ୍ଞାନ ଥିବା ଦରକାର। ଠିକ୍ ଅଛି, ତାପରେ ରହିଛି, ବିଷୟ ଉପରେ ପ୍ରବେଶ ନଥିଲେ ଅଯଥା ବିଷୟକୁ ଆଲୋଚନା କରିବା ଅନୁଚିତ। ଠିକ୍ ଅଛି, ତାପରେ ରହିଛି, ଉତ୍ସାହ ମନା ହୋଇ ବକ୍ତବ୍ୟ ରଖିବା ଉଚିତ। ଠିକ୍ ଅଛି, ଉତ୍ସାହ ମନା ହୋଇକି ନିଜର ଇଚ୍ଛାରେ ବହୁତ ହିଁ ଆଗ୍ରହ ସହିତ ବକ୍ତା ରଖିବା ଦରକାର। ଠିକ୍ ଅଛି, ତାପରେ ରହିଛି, ଭାଷଣର ମଞ୍ଚ, ଶ୍ରୋତା, ସ୍ଥାନ ସମ୍ପର୍କରେ ପୂର୍ବରୁ ଧାରଣା କରିନେବା ଆବଶ୍ୟକ। ବିଷୟ ଉପରେ ବିଭିନ୍ନ ତଥ୍ୟ ଦେଇ ଦୀର୍ଘ ସମୟ ଧରି କହିବା ଦ୍ୱାରା ଶ୍ରୋତାଙ୍କୁ ବିରକ୍ତିକର ଲାଗିପାରେ। ତେଣୁ ସମୟର ଉପଯୋଗିତା କରିବା ସହିତ କମ୍ ତଥ୍ୟର ବିସ୍ତାରକାରୀକରଣ କରିଦେବା ଜରୁରୀ ଅଟେ। ତ ବେଶୀ ଲମ୍ବା ଭାଷଣ ଦେବା ଠିକ୍ ନୁହେଁ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷକୁ ବହୁତ ହି କମ୍ ସମୟରେ ସମୟ ଧରିକି କହିଲେ ସବୁଠାରୁ ଭଲ। ତାପରେ ରହିଛି, ଭାଷଣକୁ ଜୀବନ୍ତ କରିବା ପାଇଁ କେତେକ ସ୍ୱତନ୍ତ୍ର କୌଶଳ ଅବଲମ୍ବନ କରିବା ଆବଶ୍ୟକ। ତାପରେ ରହିଛି, ବିଷୟକୁ ମନେ ରଖିବା ପାଇଁ ଛୋଟ ଟିପାଟିଏ ତିଆରି କରି ରଖିବା ଉଚିତ ଅଟେ। ତାପରେ ଅନ୍ୟମାନେ ବୁଝିପାରିବା ବୋଲି ଭାଷଣ ଦେବା ଉଚିତ ଅଟେ। ଠିକ୍ ଅଛି, ତ ସମୟର ସୀମିତତା ଅନୁସାରେ ଭାଷଣକୁ ପ୍ରସ୍ତୁତ କରିବା ଦରକାର। ଭାଷଣ ପାଇଁ ସୁନ୍ଦର କଣ୍ଠସ୍ୱର ବା ଅଳଙ୍କାରିକ ଶବ୍ଦାବଳୀର ବ୍ୟବହାର ଜରୁରୀ ନୁହେଁ। ଠିକ୍ ଅଛି, ତାପରେ ରହିଛି, ଯେତେ ଅଧିକ କହିବେ ସେତେ ଅଧିକ ଭଲ କରିପାରିବେ। ଠିକ୍ ଅଛି, ତେଣୁ ବାରମ୍ବାର ଅଭ୍ୟାସ କରନ୍ତୁ। ଅଭ୍ୟାସ ହିଁ ଦକ୍ଷତାର ବାଟ ଅଟେ। ଠିକ୍ ଅଛି, ତାପରେ ରହିଛି, ବକ୍ତୃତାର ମୂଳ ଆଭିମୁଖ୍ୟ ହେଉଛି ଉପସ୍ଥିତ ଶ୍ରୋତୃମଣ୍ଡଳୀକୁ ଶବ୍ଦରେ ବାନ୍ଧି ରଖିବା। ତେଣୁ କହିବା ବେଳେ ଶ୍ରୋତାମାନଙ୍କ ମନରେ ଯେଭଳି ଛବିଟିଏ ଦୃଶ୍ୟମାନ ହେବ, ସେଇଭଳି କହିବା ଜରୁରୀ ଅଟେ। ଶ୍ରୋତାମାନେ ବୁଝିପାରୁଥିବା ଶବ୍ଦକୁ ବ୍ୟବହାର କରିକି ଭାଷଣ ଦେବା ଦରକାର, ଯଦ୍ୱାରା କି ସେମାନେ ଇଚ୍ଛା କରିବେ ଆହୁରି ଶୁଣିବା ପାଇଁ, ଅଧିକରୁ ଅଧିକ ଶୁଣିବା ପାଇଁ। ତାପରେ ରହିଛି, ବକ୍ତୃତାଟିକୁ ସୁନ୍ଦର କରିବାକୁ ହେଲେ ତାର ଉପସ୍ଥାପନା ଶୈଳୀରେ ଟିକେ ନାଟକୀୟତାର ଆବଶ୍ୟକତା ରହିଛି। ଶ୍ରୋତାମାନଙ୍କ ମନକୁ ଛୁଇଁ ପାରିବା ଭଳି ଭାବଭଙ୍ଗୀ ପ୍ରଦର୍ଶନ କରିବା ବକ୍ତୃତାର ଅନ୍ୟ ଗୋଟିଏ କଳା ଅଟେ। ଠିକ୍ ଅଛି, ତାପରେ ରହିଛି, ଅଙ୍ଗଭଙ୍ଗୀ ପ୍ରଦର୍ଶନ ସହ ଆବଶ୍ୟକ ଅନୁସାରେ ଉଦାହରଣ ଦେଇ ଭାଷଣକୁ ଆକର୍ଷଣୀୟ କରିବା ଆବଶ୍ୟକ ଅଟେ। ଆଉ ମନେ ରଖନ୍ତୁ, ଯାହା କହୁଛନ୍ତି ତାହା ଯେମିତି ପ୍ରାଞ୍ଜଳ, କୁତୂହଳପୂର୍ଣ୍ଣ ଆଉ ଆକର୍ଷଣୀୟ ହେବା ଜରୁରୀ ଅଟେ।
ଠିକ୍ ଅଛି। ତାପରେ ବିଷୟବସ୍ତୁର ବାସ୍ତବ ଅର୍ଥ ବୁଝି ତାହା ଉପରେ ବକ୍ତବ୍ୟ ଦେବା ଦରକାର। ବିଷୟବସ୍ତୁକୁ ନ ବୁଝି ଖାଲି ଉପର ଠାଉରିଆ ଭାବେ କହିବା ଠିକ୍ ନୁହେଁ। ଠିକ୍ ଅଛି। ତ ପ୍ରଥମେ ପଢ଼ିକି ପ୍ରଥମେ ବୁଝିବା ପାଇଁ ପଡ଼ିବ ନିଜକୁ, ତାପରେ ବକ୍ତା ମାଧ୍ୟମରେ ଅନ୍ୟକୁ ବୁଝେଇବା ଠିକ୍ ଅଟେ। ଠିକ୍ ଅଛି। ତ ଭାଷଣ ଦେବା ବେଳେ ବକ୍ତାର ଲକ୍ଷ୍ୟ ରହିବା ଉଚିତ କେମିତି ଭାଷଣଟି ଶ୍ରୋତାମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବ। ତେଣୁ ଶ୍ରୋତାମାନଙ୍କୁ ପସନ୍ଦ ହେବା ଭଳି ଛୋଟ ଛୋଟ ବାକ୍ୟ ଆଉ ସାହିତ୍ୟ ବା ସାଧୁ ଭାଷା ବଦଳରେ କଥିତ ଆଞ୍ଚଳିକ ଭାଷାର ବହୁଳ ବ୍ୟବହାର କରିବା ଉଚିତ ଅଟେ। ଠିକ୍ ଅଛି। ଯେଉଁଟାକି ଲୋକମାନେ ସମସ୍ତେ ବୁଝିପାରୁଥିବା, ଲୋକମାନେ ଯେଉଁ କଥା ହେଉଛନ୍ତି ସେଇ ଭାଷାରେ ଭାଷଣ ଦେଲେ ସେମାନେ ବୁଝିପାରିବେ। ଠିକ୍ ଅଛି। ବ୍ୟକ୍ତି ବିଶେଷଙ୍କ ଆଧାରିତ ବକ୍ତୃତାକୁ ଶ୍ରୁତି ଉପଯୋଗୀ କରିବା ପାଇଁ ଅଧିକ ତଥ୍ୟ, ଯାହାକି ବାସ୍ତବ, ତାହା ପ୍ରଦାନ କରାଗଲେ ଭଲ। ଏସବୁ ବକ୍ତବ୍ୟ ପ୍ରଦାନ ବେଳେ ସ୍ପଷ୍ଟ ଆଉ ନିରପେକ୍ଷ ଭାବେ କହିବା ଆବଶ୍ୟକ ଅଟେ। ସେହିଭଳି କୌଣସି ନିର୍ଦ୍ଦିଷ୍ଟ ସାମାଜିକ ଆବଶ୍ୟକତା ଆଧାରିତ ବକ୍ତୃତାର ଏମିତି ଉଦ୍ଦେଶ୍ୟ ଆଉ ସତ୍ୟ ମଧ୍ୟରେ ସୁନ୍ଦର ସମନ୍ୱୟ ଏମିତି ବକ୍ତବ୍ୟ ଦେବା ଜରୁରୀ ଅଟେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ନିଜର ଅନ୍ତର୍ନିହିତ ସମ୍ଭାବନାକୁ ବକ୍ତୃତା ବା ଭାଷଣ ମାଧ୍ୟମରେ ଜାଗ୍ରତ କରିହୁଏ। ଖାଲି ସେତିକି ନୁହେଁ, ବକ୍ତୃତା ମାଧ୍ୟମରେ ନିଜର ପ୍ରଭାବ ବିସ୍ତାର ବି କରି ହୋଇଥାଏ ଆଉ ଅନ୍ୟମାନଙ୍କୁ ନିଜର ବ୍ୟକ୍ତିତ୍ୱ ଆଡ଼କୁ ଆକୃଷ୍ଟ ବି କରିହୁଏ। ଠିକ୍ ଅଛି। ବକ୍ତା ମାଧ୍ୟମରେ ତ ଭାଷଣ ବା ବକ୍ତୃତାରେ ଅନ୍ୟର ଅନୁଭବକୁ ଜାଣି ହୁଏ ଆଉ ନିଜର ଅନୁଭବକୁ ବଖାଣି ହୁଏ। ତ ବକ୍ତୃତା ଦେବାରେ କିଭଳି ସଫଳତା ମିଳିବ, ସେଥିପାଇଁ ସ୍ଥିର ନିଶ୍ଚିତ ହୋଇ ବକ୍ତବ୍ୟ ପାଇଁ ମିଳିଥିବା ସମୟରେ ଉପଯୋଗ କରିବା ଦରକାର। ଠିକ୍ ଅଛି। ତାପରେ ରହିଛି, ବକ୍ତୃତା ହେଉ କି ଦଳଗତ ଆଲୋଚନା, ସଫଳତା ପାଇବାକୁ ହେଲେ ପ୍ରଥମ କଥା ହେଉଛି ଆତ୍ମପ୍ରତ୍ୟୟ ବା ଆତ୍ମବିଶ୍ୱାସ। ତ ବିଷୟବସ୍ତୁକୁ ଠିକ୍ ଭାବେ ତିଆରି କରି ଭୟ ନ କରି ନିସଙ୍କୋଚନରେ ନିଜର ଲକ୍ଷ୍ୟକୁ ଅଗ୍ରାଧିକାର ଦେବା ଉଚିତ ଅଟେ। ତାପରେ ବିଷୟବସ୍ତୁରେ ନିଜକୁ ହଜାଇ ଦେଇ ମିଳିଥିବା ସମୟ ମଧ୍ୟରେ ସକାରାତ୍ମକ ମନୋଭାବ ନେଇ ସ୍ପଷ୍ଟ ଭାବେ କହିବା ଉଚିତ। ବିଷୟବସ୍ତୁକୁ ପୁଙ୍ଖାନୁପୁଙ୍ଖ ଜାଣି କିଭଳି ତାକୁ ସୁନ୍ଦର ଭାବେ ଉପସ୍ଥାପନ କରିହେବ, ତା ପ୍ରତି ସଚେତନ ହେବା ଆବଶ୍ୟକ ଅଟେ। ଠିକ୍ ଅଛି। ତ ବକ୍ତୃତା ବା ଦଳଗତ ଆଲୋଚନା ଜ୍ଞାନର ବିଚାର ସହ ବ୍ୟକ୍ତିତ୍ୱର ଆକଳନ କରି ହୋଇଥାଏ। ତେଣୁ ବେଶ ପୋଷାକ, ହାବଭାବ, ଭାବଭଙ୍ଗୀ, ଅଙ୍ଗଭଙ୍ଗୀ ଏସବୁ ପ୍ରତି ସଚେତନତାର ଆବଶ୍ୟକତା ରହିଛି। ଠିକ୍ ଅଛି। ତ ନିଜର ଜ୍ଞାନ ଆଉ ବ୍ୟକ୍ତିତ୍ୱକୁ ଉପସ୍ଥାପନ କରିବାର ମାଧ୍ୟମ ହେଉଛି ବକ୍ତୃତା, ଦଳଗତ ଆଲୋଚନା, ଏମିତି ଆହୁରି ବହୁତ ସାରା ରହିଛି। ତ ବକ୍ତୃତାଟି ଯେଉଁ ବିଷୟରେ ଆଧାରିତ, ସେଇ ବିଷୟଟିକୁ କିଭଳି ଅନ୍ୟ ବକ୍ତା ବା ପ୍ରତିଯୋଗୀଙ୍କ ତୁଳନାରେ ଅଲଗା ବା ଆକର୍ଷଣୀୟ ଭାବେ ଉପସ୍ଥାପନ କରିହେବ, ସେଥିପ୍ରତି ବିଦ୍ୟାର୍ଥୀଗଣ ଏଠାରେ ପ୍ରସ୍ତୁତ ହୋଇ ନିଜକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ବା ଅଲଗା ଭାବରେ କରିବା ଆବଶ୍ୟକ ଅଟେ। ଠିକ୍ ଅଛି। ଯେତେବେଳେ ଭାଷଣ ଦେଉଛନ୍ତି ତ ସମସ୍ତେ ଅଲଗା ଅଲଗା ଭାଷଣ ଦେଇଥାନ୍ତି। ଜଣେ ଭାଷଣ ଦେଇ ସାରିଲା ପରେ ଆଉ ଜଣେ ବ୍ୟକ୍ତି ତାଠାରୁ ଅଲଗା କେମିତି ଆକର୍ଷଣୀୟ ଭାବରେ ଭାଷଣ ଦେବ, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ବିଷୟବସ୍ତୁର ଗୁରୁତ୍ୱ ଅନୁଭବ କରି ସେଇ ବିଷୟବସ୍ତୁର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ଭାଷଣର କଳା ଅଟେ। ଠିକ୍ ଅଛି। ତ ଆଉ କ'ଣ କ'ଣ ରହିଛି ଯଦି ଆମେ ଦେଖିବା, ବିଦ୍ୟାର୍ଥୀମାନେ ମନେ ରଖିବା ଦରକାର ଯେ ଭାଷଣ ଦେବା ପୂର୍ବରୁ ଯୋଜନାଟିକୁ ପ୍ରସ୍ତୁତ କରି ସେଇ ଯୋଜନା ଆଧାରରେ ନିଜର ବକ୍ତବ୍ୟ ଉପସ୍ଥାପନ କରିବା। ନିଜର ବକ୍ତବ୍ୟ ଉପସ୍ଥାପନ କରି, ଠିକ୍ ଅଛି, ଉପସ୍ଥାପନ ପ୍ରଥମେ କରିବ। ତା କାହାଠାରୁ ଶୁଣିବା, କିଛି ଅଜଣା କଥା କହିବା ପୂର୍ବରୁ ତଥ୍ୟର ସଠିକତା ପରୀକ୍ଷା କରିନେବା ଦରକାର। କାରଣ କହୁଥିବା ତଥ୍ୟ ବା କଥା ଯଦି ଠିକ୍ ନଥାଏ, ତେବେ ତାହା ଶ୍ରୋତମଣ୍ଡଳୀ ବା ବିଚାରଗଣ ସହଜରେ ଏମାନେ ଗ୍ରହଣ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ରହିଛି, ଯେଉଁ ବିଷୟରେ ଭାଷଣ ଦେଉଛ ତାହା କିଭଳି ଉତ୍କୃଷ୍ଟପୂର୍ଣ୍ଣ ଆଉ ଉତ୍ସାହପୂର୍ଣ୍ଣ ହୋଇପାରିବ, ସେଥିପ୍ରତି ଯତ୍ନବାନ ହୋଇ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ଦରକାର। ଉତ୍କଣ୍ଠାପୂର୍ଣ୍ଣ ଭାଷଣ ସବୁବେଳେ ଆକର୍ଷଣୀୟ ହୋଇଥାଏ। ତ ବିଦ୍ୟାର୍ଥୀଗଣ ଆଉ ଗୋଟିଏ କଥା ମନେ ରଖିବା ଦରକାର ଯେ ବକ୍ତୃତା ବା ଭାଷଣ କହିଲେ ଖାଲି ତୁମେମାନେ ଅଂଶଗ୍ରହଣ କରୁଥିବା ବକ୍ତୃତା ପ୍ରତିଯୋଗିତାକୁ ବୁଝାଇ ନଥାଏ। ଏହା ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟେ ସଭା ସମିତି ବା ଅନ୍ୟ କୌଣସି ଯେକୌଣସି ସ୍ଥାନରେ ବକ୍ତୃତା ବା ଭାଷଣ। ଠିକ୍ ଅଛି। ତାପରେ ରହିଛି ବିଭାଗ ତୁମମାନଙ୍କର ଜ୍ଞାନ ଗରିମା ପାଇଁ ଅଧିକ ଆବଶ୍ୟକ ହୋଇପାରେ। ତେବେ ବିଭାଗଟି ମଧ୍ୟ ତୁମେମାନେ କହିବା କେମିତି କଲା, ସେ ଦିଗରେ ବି ସହାୟକ ହୋଇଥାଏ। ଠିକ୍ ଅଛି। ଆଉ ଏସବୁଥିରେ କହିବା କଳା ବା କଥନ କୌଶଳ ଏଥିରେ ରହିଛି। ଠିକ୍ ଅଛି। ତ ସଭା ସମିତିରେ ଭାଷଣ ହେଉ କି ବକ୍ତୃତା ବା ବିତର୍କ ପ୍ରତିଯୋଗିତା, ସବୁ ବକ୍ତବ୍ୟ ବା ଭାଷଣ ଥାଏ, ସବୁ ଭାଷଣରେ କଳା ଥାଏ। ତ ଏହା ବ୍ୟକ୍ତି ବିଶେଷ ଉପରେ ଏଇଟା ନିର୍ଭର କରିଥାଏ। କହିବାର ଶୈଳୀ, କହିବାର ଗଭୀରତା, କହିବାର ସ୍ୱାତନ୍ତ୍ର୍ୟ, ଭାଷଣ କହିବାର ଶୈଳୀ ଅନୁସାରେ ଏଇଟା ରହିଥାଏ। ବକ୍ତୃତାକୁ ସୁନ୍ଦର କରି ସଜାଡ଼ିଥାଏ। ତ ଯୋଜନା ଅନୁସାରେ ଯେତେ ସଜଡ଼ା ହୋଇଥିବା ଭାଷଣ ଦିଆଯାଏ, ସେଇ ସବୁ ଭାଷଣ ସେତେ ପ୍ରଭାବଶାଳୀ ଆଉ ଫଳପ୍ରଦ ହୋଇଥାଏ। ଠିକ୍ ଅଛି। ତ ଏବେ ଦେଖିବା, ଦଳଗତ ଆଲୋଚନାରେ ଭାଗ ନେଇଥିବା ଅଂଶଗ୍ରହଣକାରୀ ସପକ୍ଷରେ ବା ବିପକ୍ଷରେ ଆବଶ୍ୟକତା ଅନୁସାରେ ମତ ଉପସ୍ଥାପନା କରିଥାନ୍ତି। ସେଥିରେ ବିଷୟବସ୍ତୁ ଆବଶ୍ୟକ କରୁଥିବା ତର୍ଜମା ଦିଗରେ ଅଂଶଗ୍ରହଣକାରୀ ଗୁରୁତ୍ୱାରୋପ କରି ଆଲୋଚନାଟିକୁ ଆଗେଇ ନେଇଥାନ୍ତି। ତ ଦଳଗତ ଆଲୋଚନାର ଭାରସାମ୍ୟ ରଖାଯାଏ। ଠିକ୍ ଅଛି। ତାପରେ ରହିଛି, ଦଳଗତ ଆଲୋଚନା ବିଷୟଟି ଯାହା ନିର୍ଦ୍ଧାରିତ, ସେଥିରେ ଅଂଶଗ୍ରହଣ କରୁଥିବା ଆଲୋଚକଗଣ ପୂର୍ବରୁ ପ୍ରସ୍ତୁତ ହୋଇ ନିଜ ନିଜର ବକ୍ତବ୍ୟ ବା ମତ ଉପସ୍ଥାପନ କରିବା ଆବଶ୍ୟକ ଅଟେ। ତ ବକ୍ତୃତା ଭଳି ଏଥିରେ ନିଜର ଉପସ୍ଥାପନା ଶୈଳୀ ପ୍ରଦର୍ଶନର ସୁଯୋଗ ନଥାଏ ସତ, ହେଲେ ନିଜର ବୁଦ୍ଧି ଆଉ ଜ୍ଞାନର ପ୍ରଦର୍ଶନ କରିହୁଏ। ନିଜର ଯୁକ୍ତି କିଭଳି ଅକାଟ୍ୟ, ତାହା ଦେଖାଇବାରେ ସୁଯୋଗ ଥାଏ। ଠିକ୍ ଅଛି। ତ ଦଳଗତ ଆଲୋଚନା ଥାଏ ଦୂରଦର୍ଶିତା, ମୌଳିକ ଦୃଷ୍ଟିଭଙ୍ଗୀ ଆଉ ଚିନ୍ତାଧାରାର ଗଭୀରତା। ତ ଆମେ ବୁଝିଥାଉ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଗୋଟିଏ ଦଳ ମଧ୍ୟରେ ସାଧାରଣ ଆଲୋଚନା, ଗୋଟିଏ ଦଳରେ ଥିବା ଅଂଶଗ୍ରହଣକାରୀ ନିଜ ନିଜର ବକ୍ତବ୍ୟ ବା ଯୁକ୍ତି ଉପସ୍ଥାପନ ଏଥିରେ ସୁଯୋଗ ଥାଏ। ଠିକ୍ ଅଛି। ଦଳଗତରେ, ଠିକ୍ ଅଛି, ଜଣେ ଅଲଗା କହିବ, ଆଉ ଜଣେ ଆଉ ଟିକେ ଅଲଗା ଅଲଗା କହିବ। ଠିକ୍ ଅଛି। ତ ନିଜର ମତାମତ ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ ଆଉ ସନ୍ତୋଷ କରିବାର ସୁଯୋଗ ଥାଏ। ଏହା ତର୍କ ପ୍ରତିଯୋଗିତା ହୋଇ ନଥିବାରୁ ଏଥିରେ ସମସ୍ତଙ୍କ ମତ ସମାନ ଗୁରୁତ୍ୱ ଥାଏ ଦଳଗତରେ। ଠିକ୍ ଅଛି। ତ ଏବେ ଦେଖିବା, ଦଳଗତ ଆଲୋଚନାରେ ପ୍ରତ୍ୟେକ ଆଲୋଚକ ବା ଅଂଶଗ୍ରହଣକାରୀଙ୍କ ନିଜର ନିଜର ଦୃଷ୍ଟିଭଙ୍ଗୀ ପ୍ରକାଶ କରିବାର ସୁଯୋଗ ଥାଏ ସତ, ତେବେ ଅନ୍ୟମାନଙ୍କୁ ନିଜର ଯୁକ୍ତ ବା ମତ ନେଇ ବାଧ୍ୟ କରିବା, ଅତ୍ୟଧିକ ବା ଅନାବଶ୍ୟକ କଥା କହିବା କିମ୍ବା ଦଳଗତ ଆଲୋଚନା କରିଥିବା ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଗୁରୁତ୍ୱ ହ୍ରାସ ପାଇଁ ଜାଣିଶୁଣି ପ୍ରଚେଷ୍ଟା କରିବା ଆଦୌ ସ୍ପୃହଣୀୟ ହୋଇନଥାଏ। ଦଳଗତ ଆଲୋଚନାରେ ଯୁକ୍ତିତର୍କ କି ବାକ୍ ବିତଣ୍ଡା ପରିବର୍ତ୍ତେ ସ୍ପଷ୍ଟ ଭାବେ ନିଜ ନିଜର ମତ ଉପସ୍ଥାପନ କରିବା ସବୁଠାରୁ ଆବଶ୍ୟକ ଅଟେ। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଏବେ ଆମେ କ'ଣ କ'ଣ କରିବା? ଭାଷଣର କୌଶଳର ବିଷୟ ଗୁଡ଼ିକୁ ଆମେ ଟିକେ ଦେଖିବା। ଭାଷଣ କୌଶଳର ବିଷୟ ଗୁଡ଼ିକ। ତ ଭାଷଣର କୌଶଳର ପ୍ରାସଙ୍ଗିକତା, ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦେବ, ଭାଷଣର କୌଶଳର ପ୍ରାସଙ୍ଗିକତା। ତ ଏ ସମ୍ପର୍କରେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ଭାଷଣର କୌଶଳ, ଭାଷଣ କୌଶଳର ଆବଶ୍ୟକତା। ତ ବିଷୟର ସଜ୍ଜୀକରଣ, ଠିକ୍ ଅଛି, ବିଷୟର ସଜ୍ଜୀକରଣ, ବିଷୟର ଉପସ୍ଥାପନା, ବିଷୟ ନେଇ ନିଜସ୍ୱ ଚିନ୍ତାଧାରା ବା ଦୃଷ୍ଟିଭଙ୍ଗୀ, ବିଷୟ ଉପରେ ନିଜର ଜ୍ଞାନଗତ ଗଭୀରତା, ବିଷୟକୁ ସଜେଇ କହିବାର କଳା ବା କୌଶଳ, ବିଷୟ ଆବଶ୍ୟକତା କରୁଥିବା ତଥ୍ୟ ଆଉ ଯୁକ୍ତିର ସମନ୍ୱୟ, ଏଗୁଡ଼ିକ ବିଭିନ୍ନ ବିଷୟକୁ ନେଇ ଭାଷଣ କୌଶଳ ଏମିତି ହୋଇଛି। ତ ଏଇ କୌଶଳ ହିଁ ବିତର୍କ, ବକ୍ତୃତା, ଦଳଗତ ଆଲୋଚନା, ସାକ୍ଷାତକାର, ସ୍ୱଗତ କଥନ ଆଉ ସଂଳାପ ଭଙ୍ଗୀକୁ ଅଲଗା କରି ଚିହ୍ନାଇଥାଏ। ଠିକ୍ ଅଛି। ଏମିତି ଚିହ୍ନାଇଥାଏ। ତ ଏ ସମ୍ପର୍କରେ ଯଦି ଆମେ ଦେଖିବା, ନିଜର ଉପସ୍ଥାପନା ଶୈଳୀ ସ୍ୱାତନ୍ତ୍ର୍ୟ, ବେଶ ପୋଷାକ, ଭାବ ଭଙ୍ଗୀର ଆବଶ୍ୟକତା କଥନ କୌଶଳରେ ଏଇଟା ରହିଥାଏ। ଠିକ୍ ଅଛି। ସେଇଭଳି ଯଦି ଆମେ ଦେଖିବା, ସେଇଭଳି ବିଷୟରେ ଚାହୁଁଥିବା ଶବ୍ଦ ସବୁ ବ୍ୟବହାର କରିବା କିଛି କମ୍ କଥା ନୁହେଁ। କେମିତି କୁହାଯିବ, ଲୋଭ କଥା କୁହାଯିବ, ତ କେତେ ବାଗରେ ସଜେଇ କୁହାଯିବ, ଏସବୁ କଥା କଥନ କୌଶଳରେ ଏଇଟା ରହିଛି। ତ ଏଇଗୁଡ଼ିକ ଏଥିରେ କ'ଣ ରହିଛି? କଥନ କଳାରେ ଏଥିରେ ରହିଛି। ତ କେମିତି କୁହାଯିବ, ଠିକ୍ ଅଛି, ଲୋଭ କଥା କେମିତି କୁହାଯିବ, ତ ଏଇଗୁଡ଼ିକ ରହିଛି। ତ ଦିଆଯାଇଥିବା ବିଷୟଟି ବର୍ତ୍ତମାନ ସମସ୍ୟା ଭିତ୍ତିକ, ଦିବସ ସମ୍ବନ୍ଧୀୟ, ପର୍ବପର୍ବାଣୀ ସମ୍ବନ୍ଧୀୟ, ସାମାଜିକ ସମସ୍ୟାମୂଳକ, ସାହିତ୍ୟ ସଂସ୍କୃତି ଏ ସମ୍ପର୍କରେ ଅବଗତ ହୋଇ ପ୍ରସ୍ତୁତ ସହ ଏମିତି ପଡ଼ିଥାଏ। ଠିକ୍ ଅଛି। ତ କହିବା ସମୟରେ ଭାଷା ମନେ ରଖିବ, କହିବା ସମୟରେ ଭାଷା ଶୈଳୀ ଆଉ ବିଷୟବସ୍ତୁର ସମନ୍ୱୟ ଲକ୍ଷ୍ୟ କରାଯାଇଥାଏ। ବିଶେଷ କରି ଯଦି ଆମେ ଦେଖିବା, ବକ୍ତବ୍ୟ ଉପକ୍ରମ, ଆଖ୍ୟାନ ଆଉ ଉପସଂହାର ବିଚାରକ ବା ଉପସ୍ଥିତି ଶ୍ରୋତାମଣ୍ଡଳୀ ଲକ୍ଷ୍ୟ କରିଥାନ୍ତି। କ'ଣ କ'ଣ? ଉପକ୍ରମ, ଆଖ୍ୟାନ ଆଉ ଉପସଂହାର। ତ ବକ୍ତବ୍ୟର ବାକ୍ୟ ଗୁଡ଼ିକ ଯଥାସମ୍ଭବ ସୁନ୍ଦର ଆଉ ସରଳ ହେଲେ ଭଲ। କ୍ଲିଷ୍ଟ ବା ଜଟିଳ ବାକ୍ୟରେ ଯଦି ବିଷୟଟିର ଅବତାରଣା କରାଯାଏ, ତେବେ ମଝିରେ ମଝିରେ ତୁମେମାନେ ହୁଏତ କହିବାରେ ଅଟକି ଯିବାର ବା ମନେ ନ ପଡ଼ିବାର ଆଶଙ୍କା ଥାଏ। ଠିକ୍ ଅଛି। ତ ଏଇଭଳି ଅପ୍ରୀତିକର ସମ୍ମୁଖୀନ ହେବା ଅପେକ୍ଷା ଯଥାସମ୍ଭବ ଠିକ୍ ଭାବେ କଥାଟିକୁ କହିବା ସବୁଠାରୁ ଭଲ ଅଟେ। ଆଉ ସେଇଭଳି ଆଉ ଗୋଟିଏ କଥା, ତୁମେମାନେ ପ୍ରାୟତଃ ବିଭିନ୍ନ ବକ୍ତୃତା ବା ବିତର୍କତାଟିକୁ ସୁନ୍ଦର କରିବାର ପ୍ରୟାସ କରିଥାଅ। ଏମିତି କଲେ ଭଲ ହୋଇଥାଏ। ଠିକ୍ ଅଛି। ଏମିତି କଲେ ଭଲ ହୋଇଥାଏ। ତ ସଠିକତା ଯେମିତିକା କିଏ କହିଛନ୍ତି, ସେ ବିଷୟରେ କହିଛନ୍ତି, ତାହା ମଧ୍ୟ ଠିକ୍ ଭାବରେ କୁହାଯିବ। ତ ମନେ ରଖିବ, ଧରାଯାଉ ମାତୃଭାଷା ବିଷୟ ଆଧାରିତ କୌଣସି ବିତର୍କ ବା ବକ୍ତୃତାରେ ତୁମେମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ପରିଚିତ ପଙ୍କ୍ତି ଏଥିରେ ଦେଇଛି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଠିକ୍ ଅଛି। ତ ଏଇଟା ଏହାର କବି କିଏ? ଗଙ୍ଗାଧର ମେହେର। ତ କୌଣସି ବକ୍ତୃତାର ପ୍ରାସଙ୍ଗିକତାକୁ, ତାର ବିଷୟକୁ ଲକ୍ଷ୍ୟ କରି ବକ୍ତବ୍ୟ ମଝିରେ ଉଦାହରଣ ଭାବରେ ଏହାକୁ ଉଦ୍ଧାର କରିବାକୁ ଚାହୁଁଛି, ଭଲ କଥା, ଏମିତି। ଠିକ୍ ଅଛି। ଏମିତି ମଝିରେ ମଝିରେ କୁହାଯାଇଥାଏ। ତ ଯଦି କହୁଛ, ତାହେଲେ ବହୁତ ହିଁ ଭଲ ଅଟେ। ଠିକ୍ ଅଛି, ଭଲ କଥା। ତେବେ ଏଇ କବିତା ପଙ୍କ୍ତିଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ବୋଲି କହିବାକୁ ଯେପରି ନ ଭୁଲ। ଠିକ୍ ଅଛି। ଆଉ ଏଇଟାକୁ କିଏ ଲେଖିଛନ୍ତି, ଏଇଟାକୁ ବି କହିବା ସବୁଠାରୁ ଭଲ ଅଟେ। ଠିକ୍ ଅଛି। ତ କବିତାକୁ ତ ଆପଣମାନେ ଭାଷଣ ଦେବା ସମୟରେ କହିଦେବ, କିନ୍ତୁ ଏଇଟାକୁ କିଏ ଲେଖିଛନ୍ତି, ସେଇଟା ବି କହିବା ସବୁଠାରୁ ଭଲ ଅଟେ। ଠିକ୍ ଅଛି। ଭୁଲିବ ନାହିଁ। ଯଦି ଭୁଲ ବଶତଃ ପଙ୍କ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସ ବା କବିବର ରାଧାନାଥ ରାୟଙ୍କ ଲିଖିତ ବୋଲି କହିଦିଅ, ତେବେ ତୁମେ କହିବା ନିରର୍ଥକ ହୋଇଯିବ। ଠିକ୍ ଅଛି। ଏଇଭଳି କହିଲେ ତୁମ ବକ୍ତୃତା ବା ବିତର୍କ ପାଇଁ ସ୍ଥିରୀକୃତ ନମ୍ବରରୁ ନମ୍ବର କଟିଯିବାର ସମ୍ଭାବନା ବା ଆଶଙ୍କା ଏମିତି ରହିଛି। ତୁମେ ଯାହା କହୁଛ, ଯେତିକି କହୁଛ, ସେତିକି ଯେମିତି ନିର୍ଭୁଲ, ଯୁକ୍ତିଯୁକ୍ତ, ତଥ୍ୟଭିତ୍ତିକ ହୋଇପାରିବ, ସେଥିପ୍ରତି ତୁମେମାନେ ଧ୍ୟାନ ଦେବା ଆବଶ୍ୟକ। ଆଉ ମନେ ରଖିବ ଯେ ତୁମମାନଙ୍କର ବକ୍ତୃତାଟି ନିଜସ୍ୱ ସୃଜନ ଶକ୍ତି, ଚିନ୍ତା ଶକ୍ତି ଆଉ କଳ୍ପନା ଶକ୍ତିର ତ୍ରିବେଣୀ ସଦୃଶ ହୋଇଥିବା ଦରକାର। ଠିକ୍ ଅଛି। କ'ଣ କ'ଣ? ସୃଜନ ଶକ୍ତି, ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ଏଇ ତ୍ରିବେଣୀ ସଦୃଶ। ତ ନିଜର ଜ୍ଞାନ ଗରିମା, ନିଜର ବୁଦ୍ଧି ବିବେକ, ନିଜର ସ୍ମରଣ ଶକ୍ତି, ଏସବୁ କଥନ କୌଶଳରେ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ଆଉ ତୁମମାନଙ୍କର ବକ୍ତୃତାଟି ନିଜସ୍ୱ ସୃଜନ ଶକ୍ତି, ଚିନ୍ତା ଶକ୍ତି ଆଉ କଳ୍ପନା ଶକ୍ତିର ତ୍ରିବେଣୀ ସଦୃଶ ହୋଇଥିବା ଦରକାର। ନିଜର ଜ୍ଞାନ ଗରିମା, ନିଜର ବୁଦ୍ଧି ବିବେକ, ନିଜର ସ୍ମରଣ ଶକ୍ତି, ଏସବୁ କଥନ କୌଶଳରେ ଆବଶ୍ୟକ। ନିଜେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କହିବାକୁ ଥିବା କଥାକୁ ଯେମିତି ଭଲ ଭାବେ ବାଗେଇ କହିପାରିବ, ତାହା ତୁମ ଉପରେ ହିଁ ନିର୍ଭର କରିଥାଏ। ଠିକ୍ ଅଛି। ତ ଏବେ ଆମେ ଦେଖିବା ଆଉ କ'ଣ କ'ଣ ରହିଛି।
ତୁମେମାନେ ଯାହା କହିବାକୁ ଚାହୁଁଛ, ତାକୁ ଭଲ ଭାବେ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ପ୍ରଥମେ ବିଷୟ ବସ୍ତୁକୁ ଭଲ ଭାବେ ବୁଝିବା ପାଇଁ ପଡ଼ିବ। କେମିତି ଏଇ ବିଷୟବସ୍ତୁର ବ୍ୟାଖ୍ୟା ବା ବର୍ଣ୍ଣନା କଲେ ଅନ୍ୟମାନଙ୍କ ହୃଦୟ କିଣିପାରିବ, ସେଥିପ୍ରତି ପ୍ରସ୍ତୁତ ବା ଯୋଜନା କରିବା ଦରକାର। ଠିକ୍ ଅଛି। ବିଷୟବସ୍ତୁର ଗୁରୁତ୍ୱ ବୁଝିବା ସହିତ ବିଷୟବସ୍ତୁ ଉପରେ ଗୁରୁତ୍ୱ ଆରୋପ କରିବା ଭଲ ବକ୍ତାର ଲକ୍ଷଣ। ଭାଷଣ ବା ବକ୍ତୃତା ଦେବାବେଳେ ଉତ୍ସାହିତ ହୁଅନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଠିକ୍ ଅଛି। ସେହିପରି ଏକନିଷ୍ଠ ହୋଇ ବକ୍ତବ୍ୟ ପ୍ରଦାନ କରି ଅନ୍ୟମାନଙ୍କ ଧ୍ୟାନ ଆକର୍ଷଣ କରିବା ଦରକାର। ଉତ୍କଣ୍ଠା ଦୃଷ୍ଟି କରିପାରିଲେ ସବୁଠାରୁ ଭଲ। ଯଦି କିଛି ଘଟଣା ବା ଉଦାହରଣ ବକ୍ତବ୍ୟ ମଝିରେ ଆବଶ୍ୟକତା ଅନୁସାରେ କହିପାରିବ, ତେବେ ତାହା ନିଶ୍ଚୟ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ଆଉ ଏଠାରେ ଗୋଟିଏ ନମୁନା ଭାଷଣ ଲକ୍ଷ୍ୟ କଲେ ବୁଝାପଡ଼ିବ ଉଦାହରଣ ଆବଶ୍ୟକ କେତେ ଜରୁରୀ। ତ ନମୁନା ସମ୍ପର୍କରେ ଆମେ ଦେଖିବା। ଭାଷଣର ନମୁନା ଦୁଇଟିକୁ ଆମେ ବର୍ତ୍ତମାନ ଦେଖିବା, ତେବେ ଯାଇକି ଜଣାପଡ଼ିବ। ତ ବକ୍ତୃତାର ବିଷୟ ହେଉଛି ଉତ୍କଳ ଦିବସ ପାଳନ। ଠିକ୍ ଅଛି। ତ ବକ୍ତୃତାର ପ୍ରଥମ ଭାଗରେ ରହିଛି କ'ଣ? ଉତ୍କଳ ଦିବସର ପାଳନ ସମ୍ପର୍କରେ। ତ ବକ୍ତୃତାର ପ୍ରଥମ ଭାଗରେ କ'ଣ କ'ଣ ରହିଛି? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତ ମାନନୀୟ ବିଚାରକ ମଣ୍ଡଳୀ କେମିତି କହିଥାନ୍ତେ ଭାଷଣ ଦେବା ସମୟରେ? ଧରାଯାଉ ଭାଷଣ ଦେବା ପାଇଁ ଯାଇଛି ଗୋଟେ ପିଲା। ମାନନୀୟ ବିଚାରକ ମଣ୍ଡଳୀ, ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀଗଣ, ଉପସ୍ଥିତ ସୁଧୀବୃନ୍ଦ, ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆୟୋଜିତ ଏହି ବକ୍ତୃତା ପ୍ରତିଯୋଗିତାରେ ଉତ୍କଳ ଦିବସ ପାଳନର ଯଥାର୍ଥତା ବିଷୟରେ ମୁଁ କିଛି କହିବାକୁ ଯାଉଛି। ବନ୍ଧୁଗଣ, ପ୍ରତିବର୍ଷ ଆମେ ମାତୃଭୂମିର ସମ୍ମାନାର୍ଥେ ଏହି ଦିବସ ପାଳନ କରୁଛୁ, ଏଥିରେ ଦୁଇ ମତ ନାହିଁ। ତ ମନେ ରଖିବ, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ପରାଧୀନ ଭାରତ ବର୍ଷ ପ୍ରଥମ ଭାଷାଭିତ୍ତିକ ପୃଥକ ପ୍ରଦେଶର ମାନ୍ୟତା ପାଇଥିଲା ଆମ ମାତୃଭୂମି ଉତ୍କଳ ବା ଓଡ଼ିଶା। ତ ଓଡ଼ିଶା ମାତୃଭାଷାକୁ ଆଧାର କରି ଓଡ଼ିଶା ପ୍ରଦେଶ ଆମେ ପାଇଥିଲେ। ତ ପାରଲା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ଅକ୍ଳାନ୍ତ ଉଦ୍ୟମ ସତରେ ଏ ଦିଗରେ ଥିଲା ଅବିସ୍ମରଣୀୟ। ଆମ ଭାଷା ସାହିତ୍ୟର ରଥିଗଣ, ବିଶେଷ କରି ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଏଇ ସ୍ରଷ୍ଟା ତିନି ଜଣ ସେ ସମୟରେ ଓଡ଼ିଶାବାସୀଙ୍କୁ ଏକାଠି କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଠିକ୍ ଅଛି। ତ ବକ୍ତୃତାର ଦ୍ୱିତୀୟ ଭାଗରେ କ'ଣ କ'ଣ ରହିଛି? ବିଦ୍ୟାର୍ଥୀଗଣ, ଆଜି ପବିତ୍ର ଉତ୍କଳ ଦିବସ। 1935 ମସିହା ଭାରତ ଶାସନ ଆଇନ ବଳରେ 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥିବା ଓଡ଼ିଶା ଆଜି ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ତେବେ ଆମେ ପ୍ରତିବର୍ଷ ଉତ୍କଳ ଦିବସ ଖୁବ୍ ଜାକଜମକରେ ପାଳୁଛେ, ତ ଭାଷଣ ଦେଉଛେ, ବାଣ ଫୁଟାଉଛେ, ହେଲେ ଆମ ଜାତୀୟତା କାହିଁ? ଆମେ ଆମ ଓଡ଼ିଶାକୁ କେତେ ଭଲ ପାଉଛେ? ଓଡ଼ିଆ ଭାଷାକୁ କେତେ ଆଦର କରୁଛେ? ଏସବୁ ପ୍ରଶ୍ନର ଉତ୍ତର ଆମେ ଖୋଜିବାକୁ ହେବ। ଖାଲି ସଭା ସମିତି ଭାଷଣ ବାଜିରେ ଉତ୍କଳ ଦିବସ ପାଳନର ଯଥାର୍ଥତା କ'ଣ, ତାହା ଆମେ ଆଜି ବୁଝିବା ଦରକାର। ଭାଷାଭିତ୍ତିକ ପ୍ରଥମ ପ୍ରଦେଶ ଓଡ଼ିଶାରେ ଟେକ ଆମେ ରଖିବା, ଆତ୍ମସମୀକ୍ଷା କରିବା ଆବଶ୍ୟକ। ଠିକ୍ ଅଛି। ତ ବକ୍ତୃତାର ଭାଷଣ ଦେବାର ଶେଷ ଭାଗରେ କ'ଣ କ'ଣ ରହିଛି, ତାକୁ ବର୍ତ୍ତମାନ ଦେଖିବା। ଶେଷ ଭାଗରେ ରହିଛି, ଶେଷରେ ଏତିକି କହିବାକୁ ଚାହେଁ, ଆଜି ଆମେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା। ଓଡ଼ିଶା ପାଇଁ କିଛି ଭାବିବା, କିଛି କରିବା, ତାହେଲେ ଏହି ଦିବସ ପାଳନରେ ଯଥାର୍ଥତା ପ୍ରମାଣ ହେବ। ଶେଷରେ ଗୋଟିଏ କବିତା ପଦ ଉଦ୍ଧାର କରି ମୁଁ ବକ୍ତବ୍ୟ ଶେଷ କରିବି। ଠିକ୍ ଅଛି। ତ ଏଥିରେ କ'ଣ ରହିଛି? ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଠିକ୍ ଅଛି, ଏମିତି ରହିଛି। ତ କୌଣସି ଦିବସରେ ଆଧାରିତ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ହେଲେ ସେଇ ଦିବସର ବିଶେଷତ୍ୱ ତାତ୍ପର୍ଯ୍ୟ କହିବାକୁ ହୋଇଥାଏ। ସେହି ଦିବସ ବା ବିଷୟ ସମ୍ପର୍କିତ କିଛିଟା ଉଦାହରଣ ବି ଦେବାକୁ ହୋଇଥାଏ। ତ ଏଇଭଳି କହିଲେ ବିଚାରକ ବୃନ୍ଦ ଆକୃଷ୍ଟ ହୋଇଥାନ୍ତି।
ପ୍ରତିଯୋଗିତା ପାଇଁ ଏଇଭଳି କହିବା ଗୋଟିଏ କଳା ଭଳି। ଗୋଟିଏ ସଫଳ ଭାଷଣ ବା ବକ୍ତୃତା ଉତ୍ତମ ଶବ୍ଦର ସୁଷମ ବ୍ୟବହାର ଆଉ କଳା କୁଶଳତା ଉପରେ ନିର୍ଭର କରିଥାଏ। ତ ଆମେ କହୁଥିବା ଭାଷଣ ବା ବକ୍ତୃତାରେ ଯଦି ସ୍ମରଣୀୟ ତଥ୍ୟ ବା ନୂତନତା ନଥାଏ, ତେବେ ସେହି ବକ୍ତବ୍ୟର କୌଣସି ବିଶେଷ ପ୍ରଭାବ ପଡ଼େ ନାହିଁ। ତ ଶ୍ରୋତାମାନଙ୍କର ମନକୁ ଛୁଇଁବାକୁ ଆଉ ବିଚାରକ ମଣ୍ଡଳୀର ମନରେ ଗଭୀର ଛାପ ପକାଇବାରେ ସଫଳ ହେବାକୁ ଅବଶ୍ୟ କେବଳ ବାକ୍ ଚାତୁରୀ ବା କଳା କୌଶଳତା ନୁହେଁ, ସତ୍ୟ ସମ୍ବଳିତ ତଥ୍ୟ, ଗଭୀର ଜ୍ଞାନ ଆଉ ଅଧ୍ୟୟନ ସହ ସହଜ ବୋଧଗମ୍ୟ ଶବ୍ଦାବଳୀ ବ୍ୟବହାର କଳା ଆଉ କୌଶଳତାର ପ୍ରୟୋଜନ ମଧ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦୃଢ଼, ପ୍ରାଞ୍ଜଳ ଆଉ ସ୍ୱଭାବେ ନିଜକୁ ବ୍ୟକ୍ତ କରିବା ହେଉଛି ଭଲ ବକ୍ତୃତା ହେବା ପାଇଁ ଆବଶ୍ୟକ ହେଉଥିବା ଗୁଣର ଗୋଟିଏ ଚିହ୍ନ। ଭାଷଣ ଦେବା ବା ନିଜକୁ ବ୍ୟକ୍ତ କରିବାର ଦକ୍ଷତା ବକ୍ତୃତା ପ୍ରତିଯୋଗିତା, ଅଣ ଆନୁଷ୍ଠାନିକ ଆଲୋଚନା, ଦଳଗତ ଆଲୋଚନା ଠାରୁ ଆରମ୍ଭ କରି ସାଧାରଣ ସଭା ମାନଙ୍କରେ ଭାଷଣ ଦେବା ପର୍ଯ୍ୟନ୍ତ ସୁଯୋଗର ଅବକାଶ ଥାଏ। ଠିକ୍ ଅଛି, ସୁଯୋଗ ମିଳିପାରିଥାଏ। ତ ଏଇସବୁ ସୁଯୋଗର ସଦୁପଯୋଗ ଭଲ ଭାଷଣର ରହସ୍ୟ ଅଟେ। ଭଲ ଭାଷଣ ପାଇଁ କେତୋଟି ସାଧାରଣ କଥାକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ, ଯେମିତିକି ପ୍ରତିଦିନ କଥୋପକଥନରେ ସବିଶେଷ ଆଲୋଚନା କରିବା, ଫଳପ୍ରଦ ବା ସଫଳ ଭାଷଣ କୌଶଳ ଗୁଡ଼ିକର ବ୍ୟବହାର କରିବା, ସାଧାରଣ ସଭା ବା ଆଲୋଚନା ଚକ୍ରରେ କହିବା ପାଇଁ ସୁଯୋଗ ଖୋଜିବା, ଅଧ୍ୟୟନ ଆଉ ଅଧ୍ୟବସାୟ କରିବା। ଠିକ୍ ଅଛି, ଯଦି କୌଣସି ବକ୍ତୃତା ବା ଦଳଗତ ଆଲୋଚନାରେ ଅଂଶଗ୍ରହଣ କରୁଛେ, ତେବେ ସେଥିରେ ପୁରସ୍କୃତ ହେବାକୁ ସ୍ଥିର ନିଶ୍ଚିତ ହେବା। ଆଉ ଏସବୁ କଥା ଆମେ ଯଦି ମନରେ ରଖି ବା ଅଭ୍ୟାସ କରି ଭାଷଣ ଦେବା, ତେବେ ସଫଳତାର ପାଇବା ହିଁ ପାଇବା। ଠିକ୍ ଅଛି, ଭାଷଣ କରିବା ପ୍ରତ୍ୟେକ ସୁଯୋଗର ଉପଯୋଗ କରିବା ସହ ଆତ୍ମ ସଚେତନ ହୋଇ ନିଜର ଆତ୍ମବିଶ୍ୱାସ ବଢ଼ାଇବା ଅନେକ ସମୟରେ ସଫଳତାର ଚାବିକାଠି ସଦୃଶ ହୋଇଥାଏ। ଠିକ୍ ଅଛି, ଦେବାକୁ ଥିବା ଭାଷଣଟି ପୂର୍ବରୁ ପ୍ରସ୍ତୁତ କରିବା, ଲେଖିବା ଆଦୌ ଅଦରକାରୀ ନୁହେଁ। ତେବେ ଭାଷଣଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଘୋଷି ପକାଇବା ଆଦୌ ଆବଶ୍ୟକ ନୁହେଁ, କାରଣ ଆମୂଳଚୂଳ ଘୋଷିଥିଲେ ଅନେକ ସମୟରେ ଝୁଣ୍ଟିବା ଆଶଙ୍କା ଥାଏ। ଠିକ୍ ଅଛି, ତ ଏବେ ଆମେ ଦେଖିବା ଭାଷଣର ନମୁନା 2 ନମ୍ବରଟା। ତ 2 ନମ୍ବର ଭାଷଣରେ ବିଦ୍ୟାର୍ଥୀଗଣ, ଆମେ ଏବେ ଭାଷଣ ବା ବକ୍ତୃତା ଆଉ କିଛି ନମୁନା ଦେଖିବା। ଠିକ୍ ଅଛି, ତ ବକ୍ତୃତାର ପ୍ରସଙ୍ଗଟି ହେଉଛି, ବିଷୟବସ୍ତୁଟି ହେଉଛି ତୁମ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିଦାୟ ସମ୍ବର୍ଦ୍ଧନା। ଠିକ୍ ଅଛି, ଗୋଟେ ବିଦ୍ୟାଳୟ ଅଛି, ଧରାଯାଉ ଗୋଟେ ବିଦ୍ୟାଳୟରେ ଆପଣ ପଢ଼ୁଛନ୍ତି, ମହାବିଦ୍ୟାଳୟରେ। ତ ଏଥିରେ ବିଦାୟ ସମ୍ବର୍ଦ୍ଧନା ହେଉଛି, ତ ଏଥିରେ ଭାଷଣ ଦେବା ପାଇଁ ପଡ଼ିଥାଏ। ତ ବକ୍ତୃତାର ପ୍ରଥମ ଭାଗରେ କ'ଣ କ'ଣ ରହିଛି? କ'ଣ କ'ଣ ରହିଛି? ଜଣେ ଭାଷଣ ଦେବା ସମୟରେ କ'ଣ କହିଥାନ୍ତି? ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ମୋର ପ୍ରିୟ ଭାଇ ଭଉଣୀ, ସାଙ୍ଗସାଥି, ଆଜି ସଭାର ମୁଖ୍ୟ ଆକର୍ଷଣ ଆମ ମହାବିଦ୍ୟାଳୟରୁ ବିଦାୟ ନେଉଥିବା ମାନବୀୟ ଅଧ୍ୟକ୍ଷ ମହୋଦୟ, ଏମିତି କହିଥାନ୍ତି। ତ ବକ୍ତବ୍ୟର ଦ୍ୱିତୀୟ ଭାଗରେ, ଠିକ୍ ଅଛି, ଆଜି ଆମ ବିଦ୍ୟାଳୟରେ ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ, ସ୍ୱନାମଧନ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନାଥ ମିଶ୍ର ଅବସର ନେଉଛନ୍ତି। ଆଜି ଆମ ମନରେ ଅଶେଷ ଦୁଃଖ, ମନରେ କୋହ। ବିଦାୟ ନେଉଥିବା ଅଧ୍ୟକ୍ଷ ମହୋଦୟ ଆମ ବିଦ୍ୟାଳୟ ପାଇଁ ଯାହା ଅବଦାନ ଦେଇଛନ୍ତି, ତାହା ଅବିସ୍ମରଣୀୟ। କେବଳ ଆମ ବିଦ୍ୟାଳୟରେ ନୁହେଁ, ଆଖପାଖରେ ନିଜର ବ୍ୟକ୍ତିଙ୍କ ପାଇଁ ସମସ୍ତଙ୍କ ଶ୍ରଦ୍ଧା ଆଉ ସମ୍ମାନର ପାତ୍ର ଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଆମର ପ୍ରିୟ ଅଧ୍ୟକ୍ଷଙ୍କ ସ୍ଥାନ ସେ ହିଁ ଥିଲେ। ଠିକ୍ ଅଛି, ତାପରେ ବକ୍ତବ୍ୟର ତୃତୀୟ ଭାଗରେ ଯଦି ଆମେ ଦେଖିବା, ବନ୍ଧୁଗଣ, ଆମେ ଜାଣୁ ଆମ ବିଦ୍ୟାଳୟର, ଆମର ମହାବିଦ୍ୟାଳୟର ଗୋଟିଏ ଜାହାଜ ସଦୃଶ ଅଧ୍ୟକ୍ଷ ମହୋଦୟ ଥିଲେ। ସେ ଜାହାଜର ସୁଦକ୍ଷ କପ୍ତାନ। ଅନେକ ଝଡ଼ଝଞ୍ଝା, ବାଧାବିଘ୍ନ ଆସିଲେ ବି ସେ ଦକ୍ଷତାର ସହ ଜାହାଜଟିକୁ ଚଲାଇ ନେଇଥିଲେ। ତାଙ୍କର ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଆଧାରରେ ସେ ନିଜକୁ ମୁରବୀ ଭାବେ ପ୍ରମାଣିତ କରିପାରିଛନ୍ତି। ଶିକ୍ଷାଦାନ ସମୟରେ ସେ ଯେମିତି ଛାତ୍ରଛାତ୍ରୀଙ୍କର ପ୍ରିୟ ପାତ୍ର ଥିଲେ, ମହାବିଦ୍ୟାଳୟର ମୁରବୀ ଭାବେ ସେଇଭଳି ସମସ୍ତଙ୍କୁ ସାଥିରେ ନେଇ ମହାବିଦ୍ୟାଳୟର ଉନ୍ନତି ଦିଗରେ ସହାୟକ ହେଉଥିଲେ। ତାଙ୍କର କାମ କରିବାର ଶୈଳୀ ଦେଖିଲେ ମନେ ହେଉଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ୱାର୍କ is worship. ସେ ବିଶ୍ୱାସ କରିଥିଲେ ଭଗବତ ଗୀତାର ସେହି ପବିତ୍ର ପଙ୍କ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଏଇଟା କେଉଁଥିରେ ଲେଖା ହୋଇଛି? ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍। ତ କ'ଣ କରିବ? ଭାଗବତ ଗୀତା କରିବ। କ'ଣ କହିବ? ଭାଗବତ ଗୀତାର ଏଇଟା ପଙ୍କ୍ତି ଅଟେ। ଠିକ୍ ଅଛି। ତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ତାଙ୍କୁ ତାଙ୍କର ବ୍ୟକ୍ତିତ୍ୱ ପାଇଁ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ଛାତ୍ରଛାତ୍ରୀଙ୍କୁ ନିଜର ପୁଅ ଭଳି, ପୁଅ ଝିଅ ଭଳି ସ୍ନେହ କରି ସେମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା କଥା ଆଜି ମନେ ପଡ଼ିଲେ ଆଖିରୁ ଲୁହ ଝରି ପଡ଼େ। ଠିକ୍ ଅଛି। ଏଭଳି ଜଣେ ଛାତ୍ର ବତ୍ସଳ ପିତୃପ୍ରତି ଅଧ୍ୟକ୍ଷ ମୁଁ ଖୁବ୍ କମ୍ ଦେଖିଛି। ସେ ଖାଲି ଆମର ନମସ୍ୟ ନୁହନ୍ତି, ଆମର ଆଦର୍ଶ ସ୍ଥାନୀୟ ରାଜ୍ୟ ଆଉ ରାଜ୍ୟ ବାହାରେ ଅନେକ ଥର ବିଭିନ୍ନ ସେମିନାର, କର୍ମଶାଳା, ଆଲୋଚନାରେ ଅଂଶଗ୍ରହଣ କରି ପ୍ରଶଂସିତ ଆଉ ସମ୍ବର୍ଦ୍ଧିତ ହୋଇଥିବା ଆମ ବିଦାୟୀ ଅଧ୍ୟକ୍ଷ ରଘୁନାଥ ମିଶ୍ର ଆମ ସମସ୍ତଙ୍କର ଗୌରବ। ଠିକ୍ ଅଛି। ତାପରେ ଆଖିରୁ ଟିକେ ଟିକେ ଲୁହ ଝରି ଯାଉଥିବ। ଠିକ୍ ଅଛି। ତାପରେ ଆଜିର ଏ ବିଦାୟ ପର୍ବରେ ମୁଁ ତାଙ୍କ ସମ୍ପର୍କରେ କିଛି କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଯେଉଁଭଳି ଆଜି ଏଠାରେ ଉପସ୍ଥିତ, ମୋ ସହ ଏକମତ ହେବେ। ତାଙ୍କର ଅବଦାନ ଆକଳନ ପାଇଁ ଏ ସମୟ ଯଥେଷ୍ଟ ନୁହେଁ। ଦିନ ଦିନ ଧରି କହୁଥିଲେ ବି କଥା ସରିବନି। ଆପଣଙ୍କର ତରଫରୁ ଏବଂ ମୋ ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ ସହ ତାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଠିକ୍ ଅଛି। ଏମିତି ଦିଆଯାଏ। ଠିକ୍ ଅଛି। ତ ବିଦ୍ୟାର୍ଥୀଗଣ, ଏଇ ନମୁନା ତୁମେମାନେ ଲକ୍ଷ୍ୟ କରିଥିବ, ଜଣେ ଆଦର୍ଶ ଶିକ୍ଷକଙ୍କର ଅବସରକାଳୀନ ବିଦାୟରେ କୁହାଯାଇଥିବା କଥାରେ କେମିତି ଆବେଗ ଆଉ ଆବେଦନ ଥାଏ। ଏଥିରେ ମଧ୍ୟ ଲକ୍ଷ୍ୟ କରିଥିବ ଯେ ବକ୍ତା ଜଣକ ବିଷୟବସ୍ତୁ ସମ୍ପର୍କରେ ଉପସ୍ଥିତ ଥିବା ଶ୍ରୋତାମାନଙ୍କୁ ପ୍ରଥମେ ଅବଗତ କରାଇଲେ। ସେ ମଧ୍ୟ ବିଷୟବସ୍ତୁର ଗୁରୁତ୍ୱ ବିଷୟରେ କହି ବିଷୟବସ୍ତୁର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କଲେ। ତ ଏଇ ବକ୍ତବ୍ୟଟି ଥିଲା ସ୍ୱାଭାବିକ। ଜଣେ ଅଧ୍ୟକ୍ଷ କିଭଳି ମହାବିଦ୍ୟାଳୟର ଉନ୍ନତି ପାଇଁ କାର୍ଯ୍ୟ କରିବା ସହ ଛାତ୍ରଛାତ୍ରୀ, କର୍ମଚାରୀ ସମସ୍ତଙ୍କୁ ନିଜର ଭାବି ସେମାନଙ୍କୁ ଏକାଠି କରିବାରେ ନିଜର ମୁରବୀ ଭୂମିକା ନିର୍ବାହ କରିଥିଲେ, ତାହା ଏଇ ବକ୍ତବ୍ୟରୁ ଜଣାଗଲା। ଠିକ୍ ଅଛି। ଏଥିରେ ସୂଚିତ ହୋଇଛି। ତ ଏଇ ନମୁନା ବକ୍ତୃତା ବା ଭାଷଣଟିରେ ମୂଲ୍ୟାୟନର ବ୍ୟବସ୍ଥାନ ଥିବାରୁ ଏହାର ସମ୍ବୋଧନରେ ବିଚାରକ ମଣ୍ଡଳୀ ବୋଲି ସମ୍ବୋଧନ କରାଗଲା ନାହିଁ। ଏହି ଭାଷଣ ମହାବିଦ୍ୟାଳୟ ପରିସରରେ ହୋଇଥିବାରୁ ଏଥିରେ ଉପସ୍ଥିତ ଥିବାରୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମ୍ବୋଧନ ପରିସରଭୁକ୍ତ ହୋଇଥିଲେ। ଠିକ୍ ଅଛି। ତ ମହାବିଦ୍ୟାଳୟର ଅଧ୍ୟାପକ ବା ଅଧ୍ୟକ୍ଷଙ୍କ ଅବସର ଜନିତ ବା ସ୍ଥାନାନ୍ତର ଜନିତ ବିଦାୟକାଳୀନ ସଭାରେ ତାଙ୍କର ଗୁଣକୀର୍ତ୍ତନ ଗାନ କରାଯାଏ। ତାଙ୍କର ଅବଦାନ ବିଷୟରେ, ତାଙ୍କ ରହଣି କାଳ ମଧ୍ୟରେ ହୋଇଥିବା କାର୍ଯ୍ୟାବଳୀ ବିଷୟରେ କୁହାଯାଇଥାଏ। ତ ନମୁନା ଭାଷଣଟିରେ ଏସବୁ ଦିଗ ପ୍ରତି ଦିଆଯାଏ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ କଥାଟି କୁହାଯାଇଛି। ଠିକ୍ ଅଛି। ତ ଏଇ ନମୁନା ଭାଷଣରୁ ସମ୍ବୋଧନଠୁ ଉପସଂହାର ପର୍ଯ୍ୟନ୍ତ ବକ୍ତବ୍ୟର ସଜ୍ଜୀକରଣ ଦେଖିଲ। ଏଥିରେ ସଜ୍ଜୀକରଣ ହୋଇଛି। ତ ବକ୍ତବ୍ୟଟି ଗୋଟିଏ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିଦାୟକାଳୀନ ସଭା ଆଧାରିତ ହୋଇଥିବାରୁ ତା ଅନୁଯାୟୀ ସମ୍ବୋଧନ ହୋଇଥିବାରୁ ଲକ୍ଷ୍ୟ କରାଯାଇଛି। ଠିକ୍ ଅଛି। ଏମିତି ଲକ୍ଷ୍ୟ କରିଛ। ଆଉ ସବୁ ଭାଷଣରେ ପରିଚୟ ପ୍ରଦାନର ଆବଶ୍ୟକତା ନଥାଏ। ଏହି ଭାଷଣଟି ବିଦାୟ ସଭା ହୋଇଥିବାରୁ ଏଥିରେ ପରିଚୟ ନଥିଲା। ଯଦି ଆମେ ଦେଖିବା ଶୋକ ସଭା, ସ୍ୱାଗତ ସମ୍ବର୍ଦ୍ଧନା ସଭା, ବିଦାୟକାଳୀନ ସଭାରେ ପରିଚୟ ପ୍ରଦାନ ଆବଶ୍ୟକତା ନଥାଏ। ତ ଏଇ ସବୁ ସଭାରେ ଯଦି କେହି ସଭାପତିତ୍ୱ କରୁଥାନ୍ତି, ତେବେ ତାକୁ ସମ୍ବୋଧନ କରି ବକ୍ତବ୍ୟ ଆରମ୍ଭ କରାଯାଇପାରେ। ଏଥିରୁ ବୁଝା ପଡ଼ିଲା ଯେ ବକ୍ତା ପ୍ରଥମେ ବିଚାର କରିବା ଉଚିତ ସେ କେଉଁ ସଭାକୁ ଭାଷଣ ଦେବାକୁ ଆସିଛନ୍ତି। ଯଦି ଭାଷଣଟି ଆଲୋଚନା ଚକ୍ର କି ସାହିତ୍ୟ ସଭା, ଜୟନ୍ତୀ ସମାରୋହ, ବର୍ତ୍ତମାନ ଘଟଣା ଭଳି ବିଭିନ୍ନ ସମ୍ପର୍କିତ, ଏମିତି ଥାଏ ବିଭିନ୍ନ ପ୍ରକାର। ଠିକ୍ ଅଛି, ତ ଏଇ ଅନୁସାରେ ରହିଛି। ତ ଏବେ ଆମେ ଦେଖିବା। ଠିକ୍ ଅଛି, ତ ଏମିତି ରହିଛି। ତ ଏ ସମ୍ପର୍କରେ ଆମକୁ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ପ୍ରତ୍ୟେକ ଭାଷଣ ବା ବକ୍ତୃତାର କେତେ ଗୁଡ଼ିଏ ଦିଗ ହୁଏତ ଏକ ପ୍ରକାର ହୋଇଥାଇପାରେ। ତେବେ ପ୍ରସଙ୍ଗ ଶେଷରେ, ଠିକ୍ ଅଛି, ଶେଷରେ ପ୍ରସଙ୍ଗ ଅନୁସାରେ ବକ୍ତବ୍ୟର ପ୍ରକାଶ ଭଙ୍ଗୀ, ଉପସ୍ଥାପନା ଶୈଳୀ ଅଲଗା ହୋଇଥାଏ। ଆଉ ଭାଷଣ ଆଉ ଉଦ୍ଦେଶ୍ୟ ଗୁରୁତ୍ୱ ଅନୁଯାୟୀ ସମୟ ସୀମା ମଧ୍ୟ ଧାର୍ଯ୍ୟ ହୋଇଥାଏ। ତ ଯଦି ବକ୍ତୃତା ପ୍ରତିଯୋଗିତା, ତେବେ ବକ୍ତୃତା ପ୍ରତିଯୋଗିତା ଯଦି ହେଉଛି, ତ 4ରୁ 5 ମିନିଟ୍ ସମୟ ଧାର୍ଯ୍ୟ ହୋଇଥିବା ବେଲେ ଅନ୍ୟାନ୍ୟ ସଭାରେ ଆବଶ୍ୟକତା ଅନୁସାରେ ବକ୍ତା ଜଣେ ବକ୍ତବ୍ୟର ସମୟ ଧାର୍ଯ୍ୟ କରିଥାଏ। ଠିକ୍ ଅଛି, ଧରାଯାଉ ଶୋକସଭା, ସ୍ୱାଗତ ସମ୍ବର୍ଦ୍ଧନା ବା ବିଦାୟ ସଭା ଏମିତି ରହିଛି। ଏସବୁ ସଭାରେ ଭାଷଣ ଦୀର୍ଘ ହେବା ଉଚିତ ନୁହେଁ। ତେବେ ଯଦି କୌଣସି ସାହିତ୍ୟ ସଭାରେ ବକ୍ତା ବା ଆଲୋଚକ ଯଦି ଏଇ ବିଷୟ, ଯଦି ବର୍ତ୍ତମାନ ଘଟଣାବଳୀ ବିଷୟରେ ସଚେତନତା ସଭା ହୋଇଥାଏ, ତେବେ ଏସବୁ କ୍ଷେତ୍ରରେ ଭାଷଣ ଦୀର୍ଘ ହେବା ଆବଶ୍ୟକ ଅଟେ। ତ କୌଣସି ଶୋକ ସଭାରେ ଦିଆଯାଇଥିବା ଭାଷଣ, ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ମନେ ରଖିବ ଯେ କେଉଁ ଭାଷଣ ଦୀର୍ଘ ହେବା ଦରକାର। ଠିକ୍ ଅଛି, ସାହିତ୍ୟ ସଭାରେ ଜଣେ ବକ୍ତା ଆଲୋଚକ ଯଦି ଦେଉଛି ଭାଷଣ, ବର୍ତ୍ତମାନ ଘଟଣାବଳୀ ବିଷୟରେ ସଚେତନତା ସଭା ହୋଇଥାଏ, ତେବେ ଦୀର୍ଘ ହେବା ଦରକାର। ଯଦି ଆମେ ଦେଖିବା ଶୋକ ସଭା, ସ୍ୱାଗତ ସମ୍ବର୍ଦ୍ଧନା, ବିଦାୟ ସଭା, ଏଇ ଭାଷଣ ଦୀର୍ଘ ହେବା ଉଚିତ ନୁହେଁ। ଠିକ୍ ଅଛି, ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭାଷଣ କଳାର ପରିସର ଆଉ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ପ୍ରାଚ୍ୟ ଦୃଷ୍ଟି ଭାଷଣ କଳା କ'ଣ, ଭାଷଣ କଳାର ପ୍ରକାରଭେଦ, ଏଇଟା କେଉଁଥିରେ ରହିଛି? ଏଇଟା ପୂର୍ବ ୟୁନିଟ୍ରେ ରହିଛି। ଠିକ୍ ଅଛି, ଆମେ ପୂର୍ବରୁ କରିସାରିଛୁ, ଏଇଟା ପୂର୍ବ ୟୁନିଟ୍ରେ ରହିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏଇ ୟୁନିଟ୍ର ପୂର୍ବରେ ରହିଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଥିରେ ରହିଛି ହେଲା ଭାଷଣର ବୈଶିଷ୍ଟ୍ୟ ଦେଖିପାରୁଛେ। ପାଶ୍ଚାତ୍ୟ ଦୃଷ୍ଟିରେ ଭାଷଣ କଲା କହିଲେ କ'ଣ ଏଥିରେ ଦେଇଛି। ତାପରେ ପ୍ରାଚ୍ୟ ବିଚାରରେ ଭାଷଣ କଲା, ତ ଏଇଟାକୁ ଆମେ ପୂର୍ବରୁ ଦେଖି ସାରିଛୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ସମୟରେ ଆମେ ଆହୁରି କହିବା। ଠିକ୍ ଅଛି, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍। ତ ଲାଇକ୍ ଓ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.